ଜୟ ଶ୍ରୀରାମ, ଜୟ ଗୋମାତା। ଆଜିର ଏ ଭିଡ଼ିଓଟି ସେଇ ସନାତନ ବିରୋଧୀମାନଙ୍କ ପାଇଁ, ଯେଉଁମାନେ ନିଜକୁ ସବୁବେଳେ ପ୍ରକୃତି ପ୍ରେମର ଆଖ୍ୟା ଦେଇ ସଦାସର୍ବଦା ସନାତନ ଧର୍ମ ବିରୋଧ କରିବାରେ ବ୍ୟସ୍ତ ଥାନ୍ତି। ମୁଁ ଏହା କହିବା ପଛରେ କାରଣ ହେଲା, ଯେତେବେଳେ 31 ଡିସେମ୍ବର ରାତିରେ ଦେଶ ବିଦେଶ ସବୁଆଡ଼େ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ବାଣ ଫୁଟା ଯାଇଥିଲା, ସେ ବାଣ ଶବ୍ଦ କୌଣସି ପ୍ରକୃତି ପ୍ରେମୀଙ୍କ କାନରେ ବାଜିଲା ନାହିଁ କି ତାଙ୍କୁ ଶୁଭିଲା ନାହିଁ ମଧ୍ୟ। କିନ୍ତୁ ଯେତେବେଳେ ଆମ ସନାତନୀମାନଙ୍କର ଦୀପାବଳି ଆସେ, ସେତେବେଳେ ତାଙ୍କର ପ୍ରକୃତି ପ୍ରେମ ଏଜେଣ୍ଡା ଆମ ସାମ୍ନାକୁ ଆସିଯାଏ ଏବଂ ସେମାନେ ସଦାସର୍ବଦା କହିଥାନ୍ତି ଯେ ଦୀପାବଳିରେ ବାଣ ଫୁଟେଇଲେ ପରିବେଶ ପ୍ରଦୂଷଣ ହେବ, ସେ ପଇସା ନଷ୍ଟ ନ କରି ତାକୁ କିଛି ଗରିବ ପିଲାମାନଙ୍କ ଭିତରେ ବାଣ୍ଟି ଦେବା ଦରକାର। ତାହେଲେ ଏଥିରୁ କ'ଣ ଜଣାପଡ଼ୁଛି? ସେମାନେ ନ୍ୟୁ ଇୟର୍ରେ ହେଉଥିବା ବାଣ ଫୁଟରେ ତାଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମ ଦୀପାବଳି, ଆମ ସନାତନମାନଙ୍କର ଧର୍ମରେ ଯେଉଁ ଦୀପାବଳି ପାଳନ କରାଯାଏ, ସେଥିରେ ବାଣ ଫୁଟେଇଲେ ତାଙ୍କୁ ସେଥିରୁ ପରିବେଶ ପ୍ରଦୂଷଣ ଦେଖାଯାଏ। ତାହେଲେ ଏଥିରୁ ସ୍ପଷ୍ଟ ଭାବେ ତାଙ୍କ ଏଜେଣ୍ଡା ଜଣାପଡ଼ୁଛି ଯେ ସେମାନେ କୌଣସି ପ୍ରକୃତି ପ୍ରେମୀ ନୁହଁ, ସେମାନେ ହେଉଛନ୍ତି ସନାତନ ଧର୍ମ ବିରୋଧୀ। ଏବଂ ମୁଁ ତାକୁ କହିଦେବାକୁ ଚାହୁଁଛି, ତମେମାନେ ଯେତେ ଚେଷ୍ଟା କଲେ ମଧ୍ୟ, ତମ ସାତ ପୁରୁଷ ବି ଆସିଗଲେ ସନାତନ ଧର୍ମର କିଛି କରିପାରିବନି। ଏବଂ ସମୟ ଅଛି, ନିଜେ ସୁଧୁରି ଯାଅ, ନହେଲେ ଯଦି ଦେଶର ସବୁ ସନାତନମାନେ ଜାଗି ଉଠିବେ, ତାହେଲେ ତମମାନଙ୍କ ଏଜେଣ୍ଡା ଆଉ ଚାଲିବ ନାହିଁ। ଜୟ ଶ୍ରୀରାମ।